ସାଙ୍ଗରେ ଆଉ ଗୋଟେ ସାବୁନ ଫ୍ରି। ଫ୍ରିଟା କେବେ ଆରମ୍ଭ ହେଇଥିଲା ଜାଣିଛନ୍ତି? ଚାବି ମଞ୍ଜ କଥା କହିବି ଆପଣଙ୍କୁ ମୁଁ। ଏ ଯୋଉ ଫ୍ରି ସିଷ୍ଟମଟା କେବେ ଆରମ୍ଭ ହେଇଥିଲା ଜାଣିଛନ୍ତି? କିଛି ଜାଣିନାହାନ୍ତି, 14 ବର୍ଷ ହେଲା। ଏଇଠୁ ଆରମ୍ଭ ହେଇଥିଲା। କହିଲେ ଯିଏ ଶିବଧନୁଟାକୁ ଭାଙ୍ଗିବ ସେ ସୀତାଙ୍କୁ ବାହା ହବ, ଆମକୁ ରାଜକନ୍ୟାଙ୍କ ପାଣି ଗ୍ରହଣ କରିବ। ଫ୍ରିରେ କଣ ପାଇବ? ଫ୍ରି କଣ ମିଳିବ? ତ୍ରିଭୁବନ ଜୟ ସମେତ ବୈଦେହୀ ବିନୟୀ ବିଚାର ରିହି ହଟି ଶ୍ରୀରାମ ଜୟ। ସୀତାଙ୍କ ପାଣି ଗ୍ରହଣ ତ କରିବ, ଫ୍ରିରେ ମିଳିବ ତ୍ରିଭୁବନ ଜୟ। ତ୍ରିଭୁବନର ସବୁଠୁ ବଡ ଯୋଦ୍ଧା ବୋଲି ତ୍ରିଭୁବନକୁ ଜୟ କଲା ଭଳିଆ ଯଶ ତାକୁ ମିଳିବ। କହିଦେଲେ, ଯେମିତି କହିଦେଲେ ରଜାମାନେ କହିଲେ ଆଚ୍ଛା, ଫ୍ରିରେ ତ୍ରିଭୁବନକୁ ଜୟ କରିବାନି, ଖାଲି ଶିବଧନୁଟା ଭାଙ୍ଗିଦେଲେ ଏତିକି ମିଳିବ ତ। ଉଠିଲେ ଆଉ ପାଇକ କ୍ଷତ୍ରିୟ ରାଜାମାନେ ସବୁ ଭଟ ଭଟ କରି ବାହାରିଲେ ଯିବା ପାଇଁ। ତା ଭିତରେ ଗୋଟେ ଭଦ୍ରଲୋକ ରାଜା ମୋ ଭଳିଆ ଥିଲେ। କହିଲେ ଶୁଣ, କାହିଁ ଯାଉଛ? ନା କଣ ଭାଙ୍ଗିଦବୁ ଶିବଧନୁକୁ? କହିଲେ ଯୋଉ ପିଲା ଦିଟା ଉପରେ ବସିନାହାନ୍ତି, ତେଜିଆନ ପିଲା ଦିଟା, ଆମକୁ ଲାଗୁଛି ସେ ପିଲା ଭାଙ୍ଗିବେ, ତମେ ଭାଙ୍ଗି ପାରିବନି। କହିଲେ କଣ ହେଲା, ଆମର ଏଡେ ଏଡେ ନିଶ, ଏଡେ ଏଡେ ହାତ, ଭାଙ୍ଗି ପାରିବନି? ଉଠିଲେ ଚାଲିଲେ, ଗଲେ ଯେ ଧରୁଛନ୍ତି ଶିବଧନୁ। କିନ୍ତୁ ଗୋସ୍ୱାମୀ କଲମ କଲେ, କହିଲେ ତମ ଗୀତା କି ତକି ଶିବ ଧନୁ ଧରଇ, ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ। ଉଠହିନ କୋଟି ଭାନ୍ତି ବଲୁ କରହି, ଶ୍ରୀରାମ ଜୟ। ତମକି ତାକି ତକି ଛନ ଛନ ହେଇକି ଧରୁଛନ୍ତି, କାଳେ ଆଉ କିଏ ଭାଙ୍ଗିଦବ, ତରତରିଆ ହେଇକିରି ଇଆଡ଼େ ସିଆଡ଼େ ଚାହିଁକିରି ଆଉ କିଏ ଭାଙ୍ଗିଦବ କାଳେ, ମୁଁ ଆଗକୁ ଯାଇ ଭାଙ୍ଗିଦିଏ। କିନ୍ତୁ ଉଠଇନ କୋଟି ଭାନ୍ତି ବଲୁ କରହି, କୋଟିଏ ଚେଷ୍ଟା କଲେ ବି ସେ ମୋଟେ ଘୁଞ୍ଚୁନି, ମୋଟେ ଟିକିଏ ହଲୁନି ଶିବଧନୁ। ଆଉ ଜଣେ ରଜା ଆସିଛି, କହୁଛି ଚାଲ ମୁଁ ଭାଙ୍ଗିଦେବ। କାହାକୁ ଦେଖି ମୁଁ ତ ପାରିଲିନି, ତୁ ଗଲୁ। ସେ ବି ପାରୁନି। ଯିଏ ଆସୁଛନ୍ତି ଠେଲା ପେଲା କରିକିରି କେହି ଶିବଧନୁକୁ ଉଠେଇ ପାରୁନାହାନ୍ତି। ଗୁଣ ଦେବତା ଦୂରର କଥା, ଭାଙ୍ଗିବା ତ ଦୂରର କଥା, କେହି ଉଠେଇ ପାରୁନାହାନ୍ତି। ଆଚ୍ଛା, ସେଇଠି ଗୋଟେ ବଦମାସିଆ ରାଜା ଟାଉଟରିଆଟେ ଥିଲା। ହଁ, ସିଏ ଦେଖିଲା ତା ବାଁ ପଟ ଡାହାଣ ପଟ ରାଜା ଗୁଡା ସବୁ ତରତରିଆ ହଉଛନ୍ତି ଭାଙ୍ଗିବାକୁ। କହିଲା କିରେ ଯାଉନ ତମେ ଟିକେ ଟିକେ ଟ୍ରାଏଲ ମାରିବ, କାଳେ ଭାଙ୍ଗି ଭୁଙ୍ଗା ଯିବ। କହିଲେ ଯାଆନ୍ତୁ ଆମେ ଯେ ଏ ତ ବଡ ବଡ ଆମଠୁ ମୋଟା ଲୋକ ଗୁଡା ପାରୁନାହାନ୍ତି, ଟାଣୁଆ ଲୋକ ଗୁଡା, ଆମେ କଣ ଯିବୁ? କହିଲେ ନାଇଁ ନାଇଁ ତମେ ପାରିବ, ଯା ଯା, ଗୁଡାକ ବଳ ହଟିଗଲାଣି, ଯା। ତା ବାଁ ପଟ ଲୋକ ଗଲା। ସେ ଯେତେବେଳେ ଶିବଧନୁ ଟେକିବାକୁ ଚେଷ୍ଟା କଲା, ମୁହଁ ମାଡ଼ି ପଡିଲା, ନାକ ପାଟି ଛିଡ଼ିଗଲା, ଲୋକ ତାଳି ମାରି ହସିଲେ। ସେ କହିଲା ଭାଇ ତୋ ଯୋଗୁଁ ମୁଁ ଅପଦସ୍ଥ ହେଲି, ମୁଁ ତ ଯାଉନଥିଲି, ମତେ କାହିଁ କହିଲୁ? ଡାହାଣ କରି ଯୋଉ ରଜା ବସିଥିଲା ଟାଉଟରିଆ ରାଜା, ତାକୁ କହିଲା କି ତୁ ଯାଇ ପାରିଲାନି, ତୁ ସେ ଚାଲ। ସେଇ ବେଳକୁ ତା କଛା ଫଛା ପିଟିଗଲା, ଟେକି ତ ପାରିଲାନି। ଲୋକ ପୁଣି ତାଳି ମାରିକିରି ହସିଲେ। ଏଠୁ ସେ ଆସିକି କହିଲା ଭାଇ ତୁ ତ ନିଜେ ଯାଉନୁ, ଆମକୁ ପଠେଇକିରି କିଆଁ ଲୋକ ହସା କରୁଛୁ? କହିଲା ଆଚ୍ଛା ତମେ ଦି ଜଣ ଯୋଉ ଯାଇ ନ ପାରିଲ, ଗୋଟେ କାମ, ମୋ ପଛରେ ଯୋଉ ରାଜା ଅଛି ଇଏ ପାରିବ, ଏ ତୁ ଯା। ସେ କହିଲା ଭାଇ ପାରିବି? କହିଲା ଯା। ସେ ବି ଗଲା। ସେ ଲୋକ ତାଳି ମାରି ହସିଲେ, କହିଲା ଏଟା କୋଉଠି ନର୍ଭସ କରିଦେଲେ ତାକୁ। ସେ ଯିବ କଣ ଦେଖି ଦୁଖା ଟେକି ଟୁକା ଟିକେ ଚେଷ୍ଟା କଲା, ଦାନ୍ତ ଫାନ୍ତ କାମୁଳାକୁ ଦାନ୍ତରୁ ପାଟି ପଚେ ରକ୍ତ ବାହାରି ପଡିଲା। ଶିବଧନୁ ହଲେଇ ପାରିଲେନି। ସେ ଆସି ବସିଲା। କହିଲେ ଭାଇ ତୁ ନିଜେ ଯାଉନୁ, ଆମକୁ ଅପଦସ୍ଥ କାହିଁ କରୁଛୁ? ଏ କହିଲା ଆରେ ତମେ ଭାଙ୍ଗିବା ଟେକ୍ନିକ ତୁମକୁ ଜଣା ନାହିଁ। ଟାଉଟରିଆ ରଜା କହିଲା। କହିଲା ମାନେ? ଏ ବାଁ ପଟ ରଜା କହିଲା, ତୁ ଯେତେବେଳେ ଗଲୁ ତୋ ଇଷ୍ଟ ଦେବଙ୍କୁ ଡାକି ନଥାନ୍ତୁ? ତୁ ପାରିଲୁନି, ତୋ ଇଷ୍ଟଦେବ ପାରିଥାନ୍ତେ। ତୋ ଇଷ୍ଟଦେବ କିଏ? କହିଲେ ଇଷ୍ଟଦେବଙ୍କୁ ଡାକିଛି। ନା ତୋ ଇଷ୍ଟଦେବ କିଏ? ନା ଗଣେଶ। କହିଲେ ଶିବଧନୁ ଉଠିଲା ଗଣେଶଙ୍କୁ ଡାକିଥିଲୁ? ନା ହଁ। କହିଲେ ଆରେ ମୂର୍ଖ, ଶିବଧନୁଟା କାହାର? ନା ଶିବଙ୍କର। ଗଣେଶ କିଏ? କହିଲେ ଶିବଙ୍କ ପୁଅ। କହିଲେ ପୁଅ ଚାହିଁବ ବୋପା ଧନୁଟା ଭାଙ୍ଗୁ ବୋଲି, ତୁ ଗଣେଶକୁ କେମିତି ଡାକୁଥିଲୁ, ଏଡେ ମୂର୍ଖ। ଡାହାଣ ପଟେ ଯୋଉ ରଜା କହୁଥିଲା ଭାଇ ଗଣେଶଙ୍କୁ ସେ ଡାକିଲା ବୋଲି ଶିବଧନୁ ଭାଙ୍ଗିଲାନି, ମୁଁ ସ୍ୱୟଂ ଶିବଙ୍କୁ ଡାକିଲି। କହିଲେ ତୋଠୁ ଆଉ ମୂର୍ଖ ଆଉ କେହି ସଂସାରରେ ନାହାନ୍ତି। କୋଉ ଲୋକ ଚାହିଁବ ମୋ ନିଜ ଜିନିଷଟା ନିଜେ ଆଉ କିଏ ଭାଙ୍ଗିଦବ ବୋଲି? ଆପଣଙ୍କ ବାପା ଚାହିଁବେ ମୋ ମୋଟର ସାଇକେଲଟା ଜଣେ ଆସି ବାଡେଇକିରି ଭାଙ୍ଗିଦବ। ଶିବ ଚାହିଁବେ ତାଙ୍କ ଧନ୍ଦା ଭାଙ୍ଗୁ ବୋଲି ତୁ ଶିବଙ୍କୁ କେମିତି ଡାକୁଥିଲୁ? ପଛରେ ଯୋଉ ରଜା ବସିଥିଲା ସେ କହିଲା ଭାଇ ମୁଁ ଗଣେଶଙ୍କୁ ଡାକିନି କି ଶିବକୁ ଡାକିନି ନା ଆଉ? କହିଲେ ମୁଁ ମୋ ଇଷ୍ଟ ଦେବଙ୍କୁ ଡାକିଲି, କିନ୍ତୁ ଶିବ ଧନୁ ଭାଙ୍ଗିଲେ। କହିଲେ ତୋ ଇଷ୍ଟ ଦେବ କିଏ ସେ? କହିଲେ ହନୁମାନଜୀ ମୋ ଇଷ୍ଟ ଦେବ। କହିଲେ ତୁ ତ ଦୁନିଆ ବାହାର ମୂର୍ଖ, ତୋ ଭଳିଆ ଆଉ ପ୍ରକୃତରେ ଇଣ୍ଡିଆରେ ମୂର୍ଖ କେହି ନାହାନ୍ତି। ନା କାହିଁକି? କି ଇଏ ସିନା ଗଣେଶ ଚାହିଁବେନି ବାପାଙ୍କ ଧନୁ ଭାଙ୍ଗୁ, ଶିବ ଚାହିଁବେନି ନିଜ ଧନୁ ଭାଙ୍ଗୁ, ଶୁଣ, ହନୁମାନ ହଉଛନ୍ତି ବ୍ରହ୍ମଚାରୀ ଲୋକ, ସେ ତ ବାହାସାହା ହେଇନାହାନ୍ତି। ସେ ଚାହିଁବେ କି ତୁ ଶିବଧନୁ ଭାଙ୍ଗିରି ବାହାସାହା ଭକ୍ତଟା, ତେଣୁ ସେ ବି ତତେ କୃପା କଲେନି। ବୋଲେ ସିଆବର ରାମଚନ୍ଦ୍ର ଜି କି। ରାଜାମାନେ ଦେଖୁଛନ୍ତି କେହି ଶିବଧନୁ ଭାଙ୍ଗି ପାରୁନାହାନ୍ତି। ଗୋସ୍ୱାମୀ କଲମ କଲେ, ଏକାଥର ସବୁ ରଜା ସେଠୁ ଉଠିଲେ। କେତେ କହିଲେ? ଭୂପ ସହସ ଦଶ ଏକ ହି ବାରା, ଶ୍ରୀରାମ ଜୟ ଲଗେ ଉଠାବନ ଟରହୀନ ତାରା, ଶ୍ରୀରାମ। ମୁଁ ଦେଖିଛି ଆଜି ଆସିଲା ବେଳକୁ, ସନ୍ଧ୍ୟା ବେଳକୁ ଏଠି ଅରୁଆ ଅନ୍ନ ଦିଆହଉଥିଲା ଖାଇବାକୁ, ଆପଣ ମା ମାନେ କେହି ଖାଇନାହାନ୍ତି କି? ଏ ଭୋକରେ ପାଟି ବୋଧେ ଫିଟୁନି। ଆଉ ଭାଇମାନେ କାଲିକି ଏ ଭାଇ ଆମର ବୁଝାସୁଝା କରୁଛନ୍ତି, କାଲିକି ସନ୍ଧ୍ୟା ବେଳକୁ ଅରୁଆ ଅନ୍ନ ବ୍ୟବସ୍ଥା କରିଦିଅ, ଠିକ ଠାକୁରଙ୍କ ନାଁ ସମସ୍ତେ ନେବେ ତାପରେ। ତେଣୁ ଭୂପ ସହସ ଦଶ ଏକ ବାରା, 10,000 ରାଜା ଏ କହିବାର ସେଇଥର ଲଗେ ଉଠାବନ, ଉଠେଇବାକୁ ଲାଗିଲେ, ଟରହୀନ ଟାରା, ସେ ସାମାନ୍ୟତମ ହଲିଲାନି। ଆପଣ କହିବେ, ଶୁଣନ୍ତୁ, ଭାରି ମଜା କଥା ରାମଚରିତ ମାନସରେ ଅଛି। ଆପଣ କହିବେ ଧନୁଟା ଏମିତି କେଡେ ବଡ ଯେ 10,000 ରାଜା ଏକାଥରେ ଟେକିଲେ। ଶୁଣନ୍ତୁ, ସେ ଧନୁଟା ହଉଛି ଶିବଙ୍କ ଧନୁ, ଆମ ଘରେ ଥୁଆ ହେଇଥିବା ଧନୁ ନୁହେଁ। ସେଟା ଅମୃତ ତତ୍ତ୍ୱର ପ୍ରତୀକ, ମୃତ ନୁହେଁ, କାଠ ନୁହେଁ, ପଥର ନୁହେଁ, ପାଷାଣ ନୁହେଁ, ସାଧାରଣ କାଠ ନୁହେଁ, ସେ ଜୀବନ୍ତ। ହାତ ଲାଗିଲେ ସେ ଲମ୍ବିବ। 10,000 ରାଜା ହାତ ଲଗେଇଲେ, ଭୂପ ସହସ ଦଶ ଏକ ହି ବାରା, ଲଗେ ଉଠାବନ ଟରହୀନ ଟାରା। ଜଣେ ସାଧୁ କହିଲେ, ନାଇଁ ରେ, ଏଠି 10,000 ଅର୍ଥ ଏଇଆ ନୁହେଁ, ଭୂପ ସହସ ଦଶ, ସହସ କହିଲେ ସହସ୍ରାର୍ଜୁନ ଯୋଉ ରାଜା ଥିଲା ସିଏ ଉଠେଇଲା, ଉଠିଲାନି। ଦଶ କହିଲେ ଦଶ ଶିର ଯାହାର, କାହାର? ରାବଣ, ସେ ବି ଉଠେଇଲା, ଉଠିଲେନି। ଯେତେବେଳେ ଜନକ ଦେଖୁଛନ୍ତି ଏ ଦୃଶ୍ୟକୁ, କହିଲେ ଏତେ ରାଜା ଚେଷ୍ଟା କଲେ ଶିବଧନୁ ଘୁଞ୍ଚେଇ ପାରିଲେନି, 10,000 ରାଜା ଲାଗିଲେ ଶିବଧନୁ ଘୁଞ୍ଚିଲାନି, ତା ମାନେ ମୁଁ ଯୋଉ ପ୍ରତିଜ୍ଞା କଲି ମୋ ଝିଅ ବାହା ହେଇପାରିବନି। ମୁଁ କେଡ଼େ ହତଭାଗ୍ୟ ପିତା, ମୁଁ ଜାଣି ଶୁଣି ଏଭଳିଆ ଗୋଟେ ପ୍ରତିଜ୍ଞା କରି ମୋ ଝିଅର ବାହାଘରଟାକୁ ବନ୍ଦ କରିଦେଲି। ଆଚ୍ଛା, ଜନକ ମହର୍ଷି କାହିଁକି ଏମିତି ଗୋଟେ ପ୍ରତିଜ୍ଞା କଲେ ଶିବଧନୁଟା ଯିଏ ଭାଙ୍ଗିବ ମୋ ଝିଅକୁ ବାହା ହବ? ଏ ଶିବଧନୁଟା ଜନକଙ୍କ ପୂର୍ବପୁରୁଷଙ୍କୁ ଦେଇଥିଲେ ଭଗବାନ ସଦାଶିବ। କାହିଁକି ଦେଇଥିଲେ? ସେ କହିଲେ ପ୍ରଭୁ କେମିତି ଆସନ୍ତେ ଟିକେ ଆମ ଜନକପୁରୀକି। ତାଙ୍କ ନାଁ ହଉଛି ଦେବରାତ, ଜନକଙ୍କ ପୂର୍ବପୁରୁଷ ଦେବରାତ ଶିବଙ୍କୁ ଭାରି ଆରାଧନା କରୁଥିଲେ। ଭଗବାନ ଶିବଙ୍କୁ କହିଲେ ଆଜ୍ଞା ମୁଁ ତ ଆପଣଙ୍କୁ ପ୍ରସନ୍ନ କରି ସବୁବେଳେ ଆପଣଙ୍କୁ ଦେଖୁଛି, ଆପଣଙ୍କ ସାକ୍ଷାତକାର ପାଉଛି, ଭଗବାନ ନାରାୟଣ କେମିତି ଟିକେ ମୋ ପୁରୀକି ଆସନ୍ତୁ। ଶିବ କହିଲେ ଦେଖେ ନାରାୟଣ ତୋ ପୁରୀକି ଯିବା ଭଳିଆ ପୁଣ୍ୟ ତୁ କରିବୁ, ଯେତିକି ପୁଣ୍ୟ କରୁଛୁ ମୋ ଦର୍ଶନ ହଉଛି, କିନ୍ତୁ ମୁଁ ତ ଭବିଷ୍ୟତ ଦେଖୁଛି, ଭବିଷ୍ୟତରେ ତୋ ପୁରୀକି ନାରାୟଣ ଆସିବେ, ତୋର ତୁ ସିନା ନାରାୟଣ ଦର୍ଶନ କରିପାରୁନୁ, ତୋ ପରପୁରୁଷ ମାନେ ନାରାୟଣକୁ ଦର୍ଶନ କରିବେ। କହିଲେ ଆଜ୍ଞା ମୁଁ କେମିତି ଜାଣିବି? କହିଲେ ଗୋଟେ କାମ କର, ମୋ ଧନୁଟାକୁ ତୁ ନେ, ଏ ଧନୁଟା ରଖିଲେ ତୁ ନାରାୟଣ ଆକୃଷ୍ଟ ହେଇ ଆସିବେ, ଏକୁ ଯିଏ ଭାଙ୍ଗିବ ତୁ ଜାଣିବୁ ସେ ହଉଛନ୍ତି ନାରାୟଣ, ତୁ ନ ଜାଣେ ତୋ ପରପୁରୁଷ ମାନେ ଜାଣିବେ। ତେଣୁ ଏ ଧନୁଟାକୁ ଆଣିକିରି ପୂଜା କରୁଥିଲେ ପୁରୁଷାନୁକ୍ରମିକ, ଏ ଧନୁଟା ପୂଜା ହୁଏ। ଜନକ ରାଜା ଥରେ ଗୋଟେ ବ୍ରହ୍ମସତ୍ରକୁ ବାହାରିଲେ। ବ୍ରହ୍ମସତ୍ର ମୁନି ଋଷି ମାନଙ୍କର ଦେବତା ମାନଙ୍କର ଗୋଟେ ମିଟିଂ ହଉଥିଲା, ବାହାରିଲେ। ଆଉ ସେ ଧନୁ ପୂଜା କରିବାର ଦାୟିତ୍ୱ ତାଙ୍କ ସ୍ତ୍ରୀଙ୍କୁ ଦେଲେ, ସୁନୟନା। ଇଏ ବି ମିଥିଳା ରାମାୟଣର କଥା। କହିଲେ ସୁନୟନା, ମୁଁ ତ ବ୍ରହ୍ମସତ୍ରକୁ ଯାଉଛି, ଠାକୁର ପୂଜା କରିବା ଦାୟିତ୍ୱ ତମର, ଏ ଠାକୁରଙ୍କୁ ଏଇ ଠାକୁର ଘରେ ଯୋଉ ଠାକୁର ଫାକୁର ଅଛନ୍ତି ତମେ ଟିକେ ପୂଜା କରୁଥିବ ନା? ହଁ। ମା ସୁନୟନା ସ୍ୱାମୀ ଗଲା ପରେ ଅନ୍ତପୁରର କଥା ବୁଝୁଥିଲେ, ଠାକୁର ପୂଜା କରୁଥିଲେ, ବେଳ ହଉନଥିଲା ତାଙ୍କୁ। ମା ସୀତା ସେତେବେଳେ ବୟସ ତାଙ୍କର 7। ସେ କହିଲେ ମା ତମେ ତ ଏତେ କଥା ବୁଝୁଛ, ତମେ ଠାକୁର ପୂଜା ତମେ କରନି, ମୁଁ ଠାକୁର ପୂଜା କରିଦେବି। କହିଲେ ଆଲୋ ତୁ ମନ୍ତ୍ର ଜାଣିଛୁ ଜାନକୀ? କହିଲେ ସବୁ ମାଲୁମ ଅଛି ମତେ ମନ୍ତ୍ର। ମା କହିଲେ ହଉ, ମୁଁ ଠାକୁର ଖାଲି ମୁଣ୍ଡିଆଟା ସବୁଦିନ ମାରୁଥିବି, ତୁ ଗାଧେଇ ପାଧେଇକି ଠାକୁର ପୂଜା କର, ବାପା ମତେ ଯୋଉ ଦାୟିତ୍ୱ ଦେଇଛନ୍ତି ମୁଁ ତତେ ସେ ଦାୟିତ୍ୱ ଦେଇଦେବି। ମା ଜାନକୀ ଗାଧେଇକିରି ଗଲେ, ଦେଖିଲେ ମଞ୍ଜୁଷା ଉପରେ ଥୁଆ ହେଇଛି ଶିବଧନୁ, ଆଉ ସେ ଶିବଧନୁ ତଳଟା ଅପରିଷ୍କାର ହେଇଛି, ଏଟା ଓଜନିଆ କେହି ଟେକି ପାରୁନଥିଲେ। ମା ସୀତା ତ ଜାଣିନାହାନ୍ତି, ତେଣୁ କଣ କଲେ? ଗୋମୟ କରେ ନେଇ ମାତା ଲିପିଲେ ଧନୁ ଧରି ହସ୍ତ ଗୋବିନ୍ଦ ପଦୁଆ।
ଗୋବରରେ ତଳଟାକୁ ଲିପିଲେ, ଧନୁକୁ ଥୋଇଦେଲେ। ସବୁଦିନ ଏଇ କ୍ରମ ଚାଲିଲା। କିଛି ଦିନ ପରେ ଜନକ ବ୍ରହ୍ମସତ୍ରରୁ ଫେରିଲେ। ଆଚ୍ଛା, ଯିଏ ଧାର୍ମିକ ଲୋକ ସେ କୁଆଡେ ବାହାରକୁ ଯାଇଥିଲେ ଘରକୁ ଆଗ ଆସିଲେ ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରିବ। ଘରୁ କୁଆଡେ ପଦାକୁ ଗଲେ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଯିବ। ଜନକ ଯେମିତି ଆସିଲେ, ଡ୍ରେସ ପତ୍ର ପାଲଟି ନାହାନ୍ତି, ଖାଲି ଗୋଡ ଦିଟା ଧରିକିରି ଆସିକିରି ଠାକୁର ଘର କବାଟ ଖୋଲିଲେ, ଲମ୍ବା ଜାଲ ହେଇ ପଡିଗଲେ। ଭଗବାନଙ୍କୁ ନମସ୍କାର କରି ଯେତେବେଳେ ଜନକ ଉଠନ୍ତି, ତାଙ୍କ ଦୃଷ୍ଟି ପଡିଗଲା ଶିବଧନୁ ପାଖରେ। କହିଲେ, ଆରେ, ଶିବଧନୁ ତ ବଡ ଅପରିଷ୍କାର ଥିଲା, ଏ ତଳ ଲିପା ହେଇଛି, ଗୋମୟରେ ଗୋବରରେ ଲିପା ହେଇଛି, ଫୁଲ ଫୁଲ ଦିଆ ହେଇଛି, ତାପରେ ପୁଣି ଛଡା ଫୁଲ ନାହିଁ, ସବୁ ସଦ୍ୟ ଫୁଲ। ଆଶ୍ଚର୍ଯ୍ୟ, ଏଟା ଟେକିଲା କିଏ? ଶିବଧନୁ ତ କେହି ଟେକି ପାରୁନାହାନ୍ତି। ଚିତ୍କାର କରି ଡାକିଲେ, କହିଲେ, ସୁନୟନା, ସୁନୟନା, ସୁନୟନା। ମା ସୁନୟନା ରୋଷେଇ ଘରେ ଥିଲେ, ଦୌଡ଼ିକିରି ଆସିଲେ। ସ୍ୱାମୀ ରାଗିକିରି କାହିଁକି ଡାକୁଛନ୍ତି? ଆସି ପହଞ୍ଚିଗଲେ। କହିଲେ, ସୁନୟନା, ସତ କଥା କୁହ, ଏ ଠାକୁର ଘରେ କାହାକୁ ଭର୍ତ୍ତି କରିଥିଲ? ଭୂତ, ପ୍ରେତ, ପିଶାଚ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର କିଏ ଆସିଥିଲା ମୋ ଠାକୁର ଘର ଭିତରକୁ? ସୁନୟନା ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, କେହି ଆସିନାହାନ୍ତି, କେବଳ ଆମ ଝିଅ ଜାନକୀ ଆସି ପୂଜା କରୁଥିଲା। ମୁଁ କିଛି ଦିନ ପୂଜା କଲି, ଜାନକୀ ପୂଜା କରୁଥିଲା। କଣ ହେଇଛି, କଣ ହେଇଛି? କହିଲେ, କଣ ହେଇଛି, କଣ ହେଇଛି? ଡାକ ଜାନକୀ। ଇଏ ଚିତ୍କାର କଲେ, ଜାନକୀ, ଜାନକୀ, ଜାନକୀ। ମା ଜାନକୀ ଦେଖିଲେ ବାପା ମା ଚିତ୍କାର କରି ଡାକୁଛନ୍ତି, କଥା କଣ? ଡରିଗଲେ, ଆଖିରୁ ଧାର ଧାର ଲୁହ ବହୁଛି। ସେ ସମୟର ଝିଅ ଥିଲେ, ଆଜିକା ଝିଅ ହେଇଥିଲେ କହିଥାନ୍ତା, ବୁଢା କାହିଁକି ପାଟି କରୁଛୁ ବେ? ଆପଣଙ୍କ ଗାଁ କଥା କହୁନି, ଆମ ଏରିଆ କଥା କହୁଛି। ହଁ, କାନ୍ଦି ପକେଇ ହାତ ଯୋଡ଼ି ଠିଆ ହେଲେ। ଜନକ ମହର୍ଷି ପଚାରିଲେ, କହିଲେ, ଜାନକୀ, ଏଇ ଘରେ ତୁ ପୂଜା କରୁଥିଲୁ ଠାକୁରକୁ ନା? କହିଲେ, ଏଇ ଯୋଉ ଶିବଧନୁ ତଳଟା ପରିଷ୍କାର କେମିତି ହେଲା? କହିଲେ, ବାପା, ଶିବଧନୁ ତଳ ପରିଷ୍କାର କରିବା କଣ ଭୁଲ? କହିଲେ, ଭୁଲ ଠିକ ତତେ ପଚାରୁ, ଏ ଶିବଧନୁ ତଳ ଗୋବର ଲିପିଲା କିଏ? କହିଲେ, ବାପା, ମୁଁ ଡେଲି ଲିପୁଛି, ସବୁଦିନ। କହିଲେ, ସତ କହୁଛୁ, ମିଥ୍ୟାବାଦିନୀ? କହିଲେ, ନାଇଁ ବାପା, ମୁଁ ସତ କହୁଛି। କହିଲେ, କେମିତି ଲିପୁଛୁ ଗୋବରରେ? କହିଲେ, ବାଁ ହାତରେ ଧନୁକୁ ଟେପୁଛି, ଡାହାଣ ହାତରେ ଗୋବରରେ ଲିପୁଛି। କହିଲେ, ଅସମ୍ଭବ କଥା। କହିଲେ, ବାପା, ମୁଁ ଦେଖେଇ ଦଉଛି। କହିଲେ, ଦେଖି ଦେଖେଇଲୁ ମତେ, ଏତେ ସତ କଥା କହୁଛୁ ତୁ? ମା ଜାନକୀ ଗଲେ, ବାଁ ହାତରେ ଶିବଧନୁକୁ ଶିବଙ୍କ ନାଁ ନେଇକିରି ଟେକିଲେ। କହିଲେ, ଏମିତି ବାପା ଟେକୁଛି, ଏମିତି ଲିପୁଛି। ଜନକ ମହର୍ଷି ହେ ପ୍ରଭୁ କହି ଚେତା ବୁଡ଼ି ଖସି ପଡ଼ିଲେ ପଛକୁ। ସ୍ତ୍ରୀ ଚେତା କଲେ। ଜନକ କହିଲେ, ସୀତା, ତୁ ଯା, ତୁ ଯା ସିଆଡେ। ମା ସୀତା କହୁଛନ୍ତି, ବାପା, କଣ ଅପରାଧ କଲି, କଣ ଭୁଲ କଲି? କହିଲେ, କିଛି ନାହିଁ, ତୁ ଯା, ତୁ ଯା। ମା ସୀତା ଯେମିତି ପଳେଇଲେ, କୁଣ୍ଢେଇକିରି ଧରିଲେ ସୁନୟନା। ଜନକ ମହର୍ଷି କହିଲେ, ସୁନୟନା, ଆମେ ଏତେ ଦିନ ଯାଏ ଯାହାକୁ ଝିଅ ବୋଲି ଭାବୁଛେ, ସେ ଆମ ଝିଅ ନୁହେଁ। କହିଲେ, ସେ କିଏ? କହିଲେ, ସେ ଜଗତ ଜନନୀ, ସେ ସଂସାର ଯାକର ମା। କାରଣ ଶିବଧନୁକୁ ବଡ ବଡ ବୀରମାନେ ଟେକି ପାରୁନାହାନ୍ତି। ରାବଣ ବାଣ, ଗୋସ୍ୱାମୀ କଲମ କରିଛନ୍ତି ରାମଚରିତ ମାନସରେ, ଛୁଆ ନାହିଁ ଚାପା, ଶ୍ରୀରାମ ଜୟ ରାମ ଜୟ। ଯୋଉ କୈଳାସ ବନ୍ଦରକୁ 20 ହାତରେ ଦୋହଲାଇ ଯାଇଛି ରାବଣ, ସେ ଧନୁକୁ ଟେକି ପାରିନି। ରାବଣ ବାଣ ଛୁଆ ନାହିଁ ଚାପା। ଆଉ ଇଏ ସାଧାରଣ ଝିଅ ନୁହେଁ, ଆମ ଇଏ ଝିଅ ନୁହେଁ। ମିଥିଳା ରାମାୟଣର କବି ଲେଖୁଛନ୍ତି। କଣ କହିଲେ ଜନକ ମହର୍ଷି ପତ୍ନୀକି? କହିଲେ, ଗଜବ ଭୟ ଭାଇ ରେ, ଗଜବ ଭୟ ଭାଇ, ଗଜବ ଭୟ ଭାଇ ରେ, ଗଜବ ଭୟ ଭାଇ, ଜାନକୀ ବିଟିଆ ଧନୁଆ ନିଏ ଉଠାଇ, ଗଜବ ଭୟ ଭାଇ ରେ, ଗଜବ ଭୟ ଭାଇ। ମିଥିଳା ଭାଷାରେ ଗଜବ ଅର୍ଥ ଆଶ୍ଚର୍ଯ୍ୟ। ମିଥିଳା ଭାଷାରେ, ଏ ବିହାରରେ ଯୋଉ ବିହାରୀ ମାନେ ଆସୁଛନ୍ତି ସବୁ, ତାଙ୍କ ଭାଷାରେ ବି ଗଜବ ଶବ୍ଦ ଅଛି। ଗଜବ ଅର୍ଥ ଆଶ୍ଚର୍ଯ୍ୟ। ଦାସ ମାନେ, ଚାକର, ଏଇ ଯୋଉ ପରିଚାରକ ମାନେ ଶୁଣୁଛନ୍ତି, ଯୋଉମାନେ ସବୁ ସେବା କାମ କରୁଛନ୍ତି, ଇଏ ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣିକିରି ଜଣେ ଦାସ ଦୌଡ଼ିକିରି ଗଲା, ଆଉ ଗୋଟେ ଦାସକୁ କହୁଛି, ଜଣେ ଚାକର ଆଉ ଜଣେ ଚାକରକୁ କହୁଛି। କଣ କହୁଛି? କହିଲା, ଗଜବ ଭୟ ଭାଇ ରେ, ଗଜବ ଭୟ ଭାଇ, ଗଜବ ଭୟ, ଜାନକୀ ବିଟିବା ଧନୁ ଉଠାଇ, ଗଜବ ଭୟ ଭାଇ ରେ, ଗଜବ ଭୟ ଭାଇ, ଗଜବ। ବେଟାକୁ କହନ୍ତି ବେଟବା, ବେଟିକି କହନ୍ତି ବିଟିବା ତାଙ୍କ ଭାଷାରେ, ଭୋଜପୁରୀ ଭାଷାରେ, ମୈଥିଳୀ ଭାଷାରେ। କହିଲେ ଜାନକୀ ବିଟିବା, ଜାନକୀ ଝିଅ, ରାଜାଙ୍କ କୁନି ଝିଅ ଜାନକୀ। ଧନୁକୁ କୁହନ୍ତି ଧନବା। ମୁଁ ଆଗ୍ରାରେ ଯେତେବେଳେ ପାଠ ପଢୁଥିଲି, ମତେ ବିହାରୀ ସାଙ୍ଗ ଦି ତିନି ଜଣ ଥିଲେ, ସେ ଡାକିବେ, ଆରେ ଓ ନନ୍ଦବା, ମୋ ନାଁ ନନ୍ଦ ସାଙ୍ଗିଆ, ସେ ଡାକିବେ ନନ୍ଦୱା। ଯାହା ସାଙ୍ଗିଆ ମିଶ୍ର, ତାକୁ ଡାକିବେ ମିଶ୍ରୱା। ମିଥିଳା ରାମାୟଣ ଲେଖା ହେଲା ଜାନକୀ ବିଟିୱା ଧନୁଆ, ଧନୁକୁ କହନ୍ତି ଧନୁଆ, ଲିହିଲି ଉଠାଇ, ଉଠେଇ ରାଜାଙ୍କ ଝିଅ। ଯିଏ ଶୁଣିଲା ଦୌଡ଼ିକିରି ଗଲା। ପ୍ରଜାମାନେ ପଚାରିଲେ, କୁଆଡେ ଧାଉଁଛୁ ନଗର ଭିତରେ? କହିଲେ, ଗଜବ ଭୟ ଭାଇରେ, ଗଜବ ଭୟ ଭାଇ, ଗଜବ ଭୟ ଜାନକୀ ବିଟିୱା ଧନୁଆ ଲିହିଲି ଉଠାଇ, ଗଜବ ଭୟ ଭାଇରେ, ଗଜବ ଭୟ ଭାଇ। ବୋଲେ ଜାନକୀ ମହାମାଇ କି। ରାଜା କହିଲେ, ରାଣୀ ଶୁଣ, ମୋ ଝିଅ ବାହାଘର ଶିବ ଧନୁକୁ ଟେକିଛି। ମୁଁ ଆଜି ମୁକ୍ତ କଣ୍ଠରେ ପ୍ରତିଜ୍ଞା କରିକିରି କହୁଛି, ଉର୍ଦ୍ଧ୍ୱବାହୁ ହେଇକିରି କହୁଛି, ଭଗବାନ ଶିବଙ୍କୁ ସାକ୍ଷୀ ରଖିକିରି କହୁଛି, ଏ ଧନୁକୁ ଯିଏ ଭାଙ୍ଗିଦବ, ଏଥିରେ ଇଏ ଗୁଣ ଚଢେଇ ଦବ, ତା ହାତରେ ମୋ କନ୍ୟାକୁ ସମ୍ପ୍ରଦାନ କରିବି। ବୋଲେ ସିଆବର ରାମଚନ୍ଦ୍ର ଜି କି। ଏଇଥି ଯୋଗୁ ପ୍ରତିଜ୍ଞା ଥିଲା। ଆଜି ଜନକ ମହର୍ଷିଙ୍କ ଆଖିରୁ ଲୁହ ବୋହି ଯାଉଛି ସଭାରେ। କହିଲେ, ଏତେ ରାଜା ଧନୁଟାକୁ କେହି ଉଠେଇ ପାରିଲେନି, ମୁଁ ପ୍ରତିଜ୍ଞା କରିଥିଲି, ମୋ ଯୋଗୁଁ ମୋ ଝିଅ ଅବିବାହିତା ହେଇ ରହିଯିବ, ତା କପାଳରେ ବିଧାତା ବିବାହ ଆଉ ଲେଖିନି, କାହିଁକି ମୁଁ ଏଭଳିଆ ଗୋଟେ ପ୍ରତିଜ୍ଞା କରିଦେଲି? ଜନକ ମହର୍ଷି ଯୋଉ ମଞ୍ଚରେ ବସିଥିଲେ, ଓହ୍ଲେଇକିରି ଆସିଲେ, ମଝିକି ଆସିଲେ ସଭାସ୍ଥଳକୁ। ସେଠି ଠିଆ ହେଇକିରି ରାଗିକିରି କହିଲେ, କଣ କହିଲେ? କହିଲେ, ଦୀପ ଦୀପକେ ଭୂପତି ନାନା, ଆଏ ସୁନି ହମ ଯୋ ଠାନା, ଦେବ ଦନୁଜ ଧରି ବିବିଧ ଶରୀରା, ବିପୁଲ ବିପୁଲ ବଳ ଆଏ ରଣବୀରା। କହିଲେ, ମୋ ପ୍ରତିଜ୍ଞା ଶୁଣିକିରି ଦେବତା ମାନେ ମଧ୍ୟ ମଣିଷ ବେଶରେ ଆସିଛନ୍ତି, ରାକ୍ଷସ ମାନେ ମଣିଷ ବେଶରେ ବସିଛନ୍ତି। ଦୀପ ଦୀପକେ ଭୂପତି ନାନା, ଦୂର ଦୂରାନ୍ତର ଦେଶ ଦେଶାନ୍ତର ରାଜ୍ୟ ରାଜ୍ୟାନ୍ତରରୁ ବଡ ବଡ ରାଜା ମାନେ ଆସି ପହଞ୍ଚନ୍ତି, କିନ୍ତୁ ଧନୁଟାକୁ କେହି ଉଠେଇ ପାରିଲେନି। ରହ ଉଠାଉବ ତୋର ଭାଇ, ତିଲ ଭରି ଭୂମି ନ ସକେ ଛଡ଼ାଇ। ଏ ଧନୁକୁ ତିଳେ ମାତ୍ର, ତିଳ କଣ ରାଶି, ରାଶି ପ୍ରମାଣରେ ଉଠେଇ ପାରିଲେନି କେହି। ତିଲ ଭରି ଭୂମି ନ ସକେ ଛଡ଼ାଇ, ଭାଙ୍ଗିବା ତ ଦୂରର କଥା, ଗୁଣ ଚଢେଇବା ଦୂରର କଥା, ତିଳ ପ୍ରମାଣ କେହି ଉଠେଇ ପାରିଲେନି। ଅବ ଜାନେ କୋଇ ମା ଖେବଟ ମାନି, ବୀର ବିହୀନ ମହି ମେ ଜାଣି। ମୁଁ ବର୍ତ୍ତମାନ ଜାଣିଲି ଏ ସଂସାର, ଏ ସଂସାର ଧରା ବୀରଶୂନ୍ୟ ହେଇଯାଇଛି, କୌଣସି ବୀର ରାଜା ନାହାନ୍ତି ବର୍ତ୍ତମାନ ପୃଥିବୀରେ, ମୁଁ ଜାଣିଲି। ତଜହୁ ଆସ ନିଜ ନିଜ ଗୃହ ଯାଉ, ଶ୍ରୀରାମ ଜୟ ରାମ ଲିଖନ ବିଧି ବୈଦେହୀ ବିବାହୁ, ଶ୍ରୀରାମ ଜୟ। ବଡ ଅପମାନଜନକ କଥା କହିଲେ ଜନକ ମହର୍ଷି। କହିଲେ, ରାଜା ମାନେ କାହିଁକି ଆଉ ବସିଛ? ତଜ ଆସ, ନିଜ ନିଜ ଗୃହ ଯାଅ, ଯା ଯାଅ, ନିଜ ଘରକୁ ପଳେଇ ଯାଅ। ଲିଖାନ ବିଧି ବୈଦେହୀ ବିବାହ, ବିଧାତା ମୋ ଝିଅର କପାଳରେ ବାହାଘର ଶବ୍ଦ ଲେଖିନି, ମୋ ପ୍ରତିଜ୍ଞା ଯୋଗୁଁ ମୋ ଝିଅ ଅବିବାହିତା ହେଇକି ରହିଯିବ। ନିୟତି ଯେ ଲିପି ଲେଖିଛି ଲଲାଟେ, ଅଙ୍ଗୁଳି ଧୀରେ ଚାଳି, ତହୁ କରିବ କେ ଏକ ପଦ ନୟନ ଅଶ୍ରୁ ଢାଳି, ସତ ହାହାକାର ସବିନୟ ନୟେ, ଲେଉଟାଇ କେହି ନ ପାରିବେ ତାରେ, ସେ ଲେଖା ବଜ୍ର ପ୍ରାୟେ। ବିଧାତା ମୋ ଝିଅର କପାଳରେ ବଜ୍ର ଲିଖନ ଲେଖିଛି, ମୋ ଝିଅର ବିବାହ ହେଇପାରିବନି। ଛାତି ଫାଟି ଯାଉଛି ଦୁଃଖରେ ଜନକଙ୍କର, କାନ୍ଦି ପକଉଛନ୍ତି ସଭା ଭିତରେ। କହିଲେ, ମୁଁ କଣ କଲି? କାହିଁକି ଏଭଳିଆ ବୁଦ୍ଧି କଲି? କାହିଁକି ଏଭଳିଆ ପ୍ରତିଜ୍ଞା କଲି ଯେ ଶିବଧନୁକୁ ଉଠେଇବ, ଗୁଣ ଚଢେଇବ, ଭାଙ୍ଗିବ, ମୋ ଝିଅର ପାଣି ଗ୍ରହଣ କରିବ? ମୁଁ କୋଉ ଭଳିଆ ହତଭାଗ୍ୟ ପିତା ଯେ ନିଜ ଝିଅର ବାହାଘରକୁ ବନ୍ଦ କରିଦଉଛି। ଦିବ୍ୟ ସୁନ୍ଦର ଝିଅ ମୋର, ଏଡ଼େ ସୁନ୍ଦର ଝିଅ ମୋର ଅବିବାହିତ ହେଇକି ରହିଯିବ। କାନ୍ଦୁଛନ୍ତି ଆଉ ଧିକ୍କାର କରି ରାଜାମାନଙ୍କୁ କହୁଛନ୍ତି, କହିଲେ, ଆଉ କାହିଁକି ଆପଣମାନେ ବସିଲେ? ଯାଆନ୍ତୁ ଉଠିକିରି। ଆଚ୍ଛା, ଯେତେବେଳେ ରାଜାମାନଙ୍କୁ ଉଠିକିରି ପଳେଇବାକୁ କହୁଛନ୍ତି, କେଡ଼େ ଅପମାନଜନକ କଥା। ରାଜା ମୁହଁ ତଳକୁ ପୋତି ବସିଛନ୍ତି ସବୁ। କଣ ପାଇଁ? ଯିଏ ଗୋଟେ ଭାଙ୍ଗିଲେ ତ ଭୋଜି ଭାଇଟା ଖାଇକିରି ଯିବା ନା। ନିର୍ଲଜଙ୍କ ଭଳିଆ ବସିଛନ୍ତି, କିନ୍ତୁ ଏ ଅପମାନ ଜଣେ ସହ୍ୟ କରିପାରିଲେନି। କିଏ? ଲକ୍ଷ୍ମଣ। କହି।
ସକଟ ରଘୁବୀର ଡର ଲଗେ ବଚନ ଜନୁମାନ, ଭାଇ ରାମ ପଦ କମଲ ଶିରୁ ବୋଲେ ଗିରା ପ୍ରମାଣ। ରାଜାମାନେ ଅପମାନ ସହ୍ୟ କରୁଛନ୍ତି ସିନା, କି ଜଣେ ସହି ପାରୁନାହାନ୍ତି, ସେ କିଏ? ଲକ୍ଷ୍ମଣ। କହିଲେ କେହି କିଛି କହୁନାହାନ୍ତି, ଗୁରୁଦେବ କିଛି କହୁନାହାନ୍ତି, ସେ ରାଜାମାନଙ୍କୁ ଗାଳି ଦେବାରେ ଲାଗିଛନ୍ତି। ଭାଇଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଭାଇ ଚୁପଚାପ ବସିଛନ୍ତି। ଲକ୍ଷ୍ମଣ ମନେ ମନେ କହିଲେ, ଆମ ଗୁରୁଦେବ ବଶିଷ୍ଠ ଗୋଟେ ପାଠ ଆମକୁ ପଢେଇଥିଲେ, ଗୋଟେ ଲେସନ ସଂସ୍କୃତରେ। କଣ? ମୌନମ ସମ୍ମତି ଲକ୍ଷଣମ। ମୌନ ହଉଛି ସମ୍ମତିର ଲକ୍ଷଣ। ଜୋଇଁ ପୁଅ ଆପଣଙ୍କ ଘରକୁ ଆସିଛନ୍ତି, ସେ ମାଗିବେ ଆଉ ଦି ପିସ୍ ମାଂସ ଦିଅ ବୋଲି, ଯାଚିଲେ ବେଳକୁ ଯେ ଚୁପ୍ ରହିଲେ, ମୌନ ରହିଲେ, ସମ୍ମତି ଲକ୍ଷଣ ଦେବେ ନା? କହିଲେ ମୌନ ସମ୍ମତି ଲକ୍ଷଣ। ଏ ଭାଇ ମୌନ ରହୁଛନ୍ତି ମାନେ ତାଇ ସମ୍ମତି ଦଉଛନ୍ତି। ଲକ୍ଷ୍ମଣ, ତୁ କଣ କହୁଛୁ କହ। ଗୁରୁକୁ ମୁଣ୍ଡିଆ ପାଇଲେ, ଗୁରୁ ମୁହଁ ବୁଲେଇକିରି ବସିଲେ। କହିଲେ ଗୁରୁ ବି ଚାହୁଁଛନ୍ତି ମୁଁ କିଛି କହିବି ବୋଲି ଏଠି। ଏ ଲକ୍ଷ୍ମଣ କିଏ? ରାମଚରିତ ମାନସରେ ଗୋସ୍ୱାମୀ ଲେଖିଲେ ଲକ୍ଷ୍ମଣଙ୍କର ସ୍ୱଭାବ କଣ, ତାଙ୍କ ଚରିତ୍ର କଣ। କହିଲେ ରଘୁପତି କିରତି ବିମଲ ପତାକା, ଦଣ୍ଡ ସମାନ ଭବ୍ୟ ଯଶ ଯାକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀ। କହିଲେ ରଘୁନାଥଙ୍କ କୀର୍ତ୍ତି ହଉଛି ପତାକା। ପତାକାଟାକୁ ଲୋକ ଦେଖିବେ କେତେବେଳେ? ଗୋଟେ ପତାକା ମୁଁ ଏଇଠି ରଖିଥିବି, ଆପଣ ଦିଶିବ? ପତାକା ଦିଶିବ କେତେବେଳେ? ଗୋଟେ ଦଣ୍ଡରେ। ହଁ, ଏ ଝିଅ ଠିକ ଜାଣିଛି ଆଉ। ହଁ, ଇଏ ଭବିଷ୍ୟତରେ ପ୍ରବକ୍ତା ହବ ଯାହା ଜଣା ପଡିଲାଣି। ହଁ, ଦଣ୍ଡରେ ଯେତେବେଳେ ଲାଗିବ, ବାଉଁଶରେ ଯେତେବେଳେ ଲାଗିବ, ସମସ୍ତେ ତାକୁ ଦୂର ଦୂରାନ୍ତ ଲୋକ ଦେଖିପାରିବେ। ରଘୁପତିଙ୍କ କୀର୍ତ୍ତି ହଉଛି ପତାକା, ବାଉଁଶ ହଉଛନ୍ତି ଲକ୍ଷ୍ମଣ। ବାଉଁଶ ନ ଲାଗିଲେ ପତାକାକୁ କିଏ ଦେଖିବ? ରଘୁପତିଙ୍କ କୀର୍ତ୍ତି କି କିଏ ଜାଣିବ? ତେଣୁ ଦଣ୍ଡ ଉଠିଲେ, କହିଲେ ପତାକାକୁ ଉଡାଇବି ବର୍ତ୍ତମାନ। ଉଠିଲେ ଲକ୍ଷ୍ମଣ, ଉଠିକିରି ମଝିକି ପଳେଇଗଲେ। ଜନକଙ୍କ ଆଡକୁ ଚାହିଁକିରି କହିଲେ, କହି ଜନକ ଯଶୀ ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଳ ମନି ଜାନି। କହିଲେ ଜନକ ରାଜା ଏଠି ବହୁତ ଅନୁଚିତ କଥା କହୁଛନ୍ତି। ଯୋଉ ସଭା ଭିତରେ ରଘୁକୁଳମଣି ରାମଚନ୍ଦ୍ର ବିଦ୍ୟମାନ, ସେ କହୁଛନ୍ତି ବୀର ବିହୀନ ମହିମେ ଜାନି। ଏ ସଂସାରରେ ବୀର କେହି ନାହାନ୍ତି। ରାମ ଯୋଉ ସଭାରେ ଅଛନ୍ତି, ରଘୁବଂଶ ଭୂଷଣ ରାମ, ସେ କହୁଛନ୍ତି ବୀର କେହି ନାହାନ୍ତି। ଭାଇ, ଆପଣ ମତେ ଟିକେ ଅନୁମତି ଦିଅନ୍ତୁ। ରାମଙ୍କ ଆଡେ ଯାଇ ହାତ ଯୋଡ଼ିକି ଲକ୍ଷ୍ମଣ କହିଲେ, ଯୋ ତୁମ୍ହାରି ଅନୁଶାସନ ପାଉ, ଆପଣଙ୍କ ଅନୁମତି ମୁଁ ଯଦି ପାଇବି, କନ୍ଦୁକ ଇବ ବ୍ରହ୍ମାଣ୍ଡ ଉଠାଉ। ଧନୁ କଥା ଛାଡ଼ନ୍ତୁ, ଏ ବ୍ରହ୍ମାଣ୍ଡକୁ କନ୍ଦୁକ ଭଳିଆ, ପେଣ୍ଡୁ ଭଳିଆ, କ୍ରିକେଟ ବଲ ଭଳିଆ ଟେକି, ଗୋଟେ କ୍ରିକେଟ ବଲ।